ନମସ୍କାର, ଆଜି ମୁଁ ବନେଇବି ପ୍ୟାନ କେକ୍ ବନେଇବି, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ହାର୍ଡ଼ ଲାଗୁଥିବ, କିନ୍ତୁ ବହୁତ ଇଜି ପ୍ରୋସେସ୍ରେ ବନେଇବା। ଚାଲନ୍ତୁ, ପ୍ୟାନ କେକ୍ ବନେଇବା ପାଇଁ ନର୍ମାଲି ମୁଁ ଗୋଟେ ଷ୍ଟିଲ୍ ପାତ୍ର ନେଇଛି, ଆପଣ କିଛି ବି ନେଇପାରିବେ। ଏଥିରେ 2ଟା ଅଣ୍ଡା ଭାଙ୍ଗିକି ପକାଉଛି, 3ରୁ 4 ଚାମଚ ଚିନି ନେଇଛି, ଅଳ୍ପ ଟିକେ ଖାଇବା ସୋଡ଼ା ନେଇଛି। ଆକୁ ମେଜରମେଣ୍ଟ ଅନୁସାରେ ଆମେ ଗୋଟେ କପ୍ ବା ଦେଖିକି ସେ ଅନୁସାରେ ଆମେ ଅଟା ନେବା। ତାପରେ ଆକୁ ମୁଁ ଅଧ କପ୍ କ୍ଷୀର ନେଇଛି, କ୍ଷୀରଟା ବି ଆମେ ଅଟା ଅନୁସାରେ ହିଁ ନେବା। ଏବେ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ପୁରା ଫେଣ୍ଟିକିରି ମେଲ୍ଟ କରିସାରିଲିଣି। ଗୋଟେ ବହୁତ ଭଲ ବ୍ୟାଟର ହେଇସାରିଲାଣି। ଏବେ ଆମେ ଆକୁ 10 ମିନିଟ୍ ଘୋଡ଼େଇକିରି ଛାଡ଼ିଦେବା। ପ୍ୟାନ କେକ୍ ପାଇଁ ଆମେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ ଗରମ ହେଇସାରିଲା ପରେ ଆମେ ଏଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇଦେବା, ବା ଆପଣଙ୍କ ପାଖରେ ବଟର୍ ଥିଲେ ବଟର୍ ମଧ୍ୟ ଦେଇପାରିବେ। ଏବେ ଆମେ ଏଥିରେ ଏମିତି ଆକୁ ଏମିତି ଛାଡ଼ିଦେବା 2 ମିନିଟ୍। ଏଇଟା ଦେଖିବା, ଏବେ ହେଇସାରିଲାଣି, ଆକୁ ଓଲଟେଇବା ଧୀରେ ଧୀରେ। ଦେଖନ୍ତୁ, ବଢ଼ିଆ କଲର୍ ଆସିଛି। ଏଇଟା ହେଇସାରିଲାଣି, ଆକୁ ଆମେ କାଢ଼ି ନେବା। ଏମିତି ବାକି ବ୍ୟାଟରକୁ ଦେଇକି ଆମେ ଏମିତି ପ୍ୟାନ କେକ୍ ବନେଇ ପାରିବା। ଦେଖନ୍ତୁ, ନହେଲେ ଯଦି ଆପଣ ଏମିତି ଛୋଟ ଛୋଟ ନ କରିବେ, ଏମିତି ଏକାବେଳେ ଦେଇକି ପ୍ୟାନ୍ରେ ଆକୁ ଏମିତି ଘୋଡ଼େଇକି ରଖିଦେଇଥିବେ, ଯେମିତି କମ୍ ଜାଳରେ 5-10 ମିନିଟ୍ ଛାଡ଼ି ଦେଇକି। ଏବେ ଆମେ ଆକୁ ଖୋଲିକି ଦେଖିବା। ଦେଖନ୍ତୁ, ପୁରା ସୁନ୍ଦର ଦେଖାହେଉଛି ଆଉ କେକ୍ ଭଳିଆ ହିଁ ଦେଖାହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ପୁରା କେକ୍ ଯେମିତି ହେଇଛି। ତ ନିଶ୍ଚିତ ଭାବରେ ଯଦି ଏମିତି ବି ବନେଇବେ, ବନାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଛୋଟ ପିଲାଙ୍କୁ ଦେବାର ଅଛି ଆଉ କମ୍ ସମୟରେ, ତ ଛୋଟ ଛୋଟ କରିକି ସେମିତି ବି ଦେଇପାରିବେ। ଦେଖନ୍ତୁ, ପ୍ୟାନ କେକ୍ ବନେଇକି ମୋର ରେଡ଼ି ହେଇସାରିଛି। ଏଇଟା ପୁରା ଆମର ଦେଶୀ ଉପାୟରେ କରାଯାଇଛି, ଯେଉଁଥିରେ କି ଆମର କୌଣସି ଫର୍ମାଲିଟିସ୍ ନାହିଁ। ମାନେ ୟା ପରେ ୟାକୁ ଗୋଳେଇବା, ଏମିତି ପକାଇବା, ସେମିତି ଏତେ ଷ୍ଟାଇଲ୍ ମେଣ୍ଟେନ୍ ନାହିଁ। ଯେମିତି କରନ୍ତି ମୁଁ ଦେଖିଲି, ପ୍ରୋସେସ୍ ଜାଣିପାରିଲି। ତ ନିହାତି ଭାବରେ ଯେଉଁଟା ଘରେ ଇଜି ହେବ, ଛୁଆଙ୍କୁ ସ୍ପିଡ଼ଲି କରିକି ଦେଇହେବ, ମୁଁ ସେଇ ପ୍ରୋସେସ୍ରେ କରିଛି। ନିଶ୍ଚିତ ଭାବରେ ଘରେ ବନାନ୍ତୁ, କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।